ଗ୍ରୀଷ୍ମ ଋତୁରେ ଖରା ଯେତିକି ଯେତିକି ବଢୁଛି, ପାଣିର ସମସ୍ୟା ସେତିକି ସେତିକି ବଢୁଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥାନ୍ତି ଗ୍ରାମବାସୀ। ଗ୍ରାମର ନଳକୂପ ଅଚଳ ହୋଇଯିବା ପରେ ଟାଇମ୍ ପାଣିକୁ ଅପେକ୍ଷା କରି ବସିଛନ୍ତି ଲୋକେ। ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତ ମହାପଦା ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ। ଏହି ଗ୍ରାମରେ ବସବାସ କରନ୍ତି 50 ପରିବାରରୁ 300ରୁ ଅଧିକ ଲୋକ। ଏବେ ବି ଗ୍ରାମର ଲୋକଙ୍କ ପାଇଁ ପିଇବା ପାଣି ସାଜିଛି ମୁଖ୍ୟ ସମସ୍ୟା। ଗ୍ରାମରେ ଦୁଇଟି ସରକାରୀ ନଳକୂପ ରହିଥିଲେ ମଧ୍ୟ ଗୋଟିଏ 4 ବର୍ଷ ହେବ ଅଚଳ, ଆଉ ଗୋଟିଏ 6 ମାସ ହେଲା ଅଚଳ ହୋଇପଡ଼ିଛି। ପ୍ରକଳ୍ପରୁ ଗୋଟିଏ ଟ୍ୟାପ୍ ସାହାଯ୍ୟରେ ଗାଁ ପର୍ଯ୍ୟନ୍ତ ପାଣି ବ୍ୟବସ୍ଥା କରିଛନ୍ତି ସରପଞ୍ଚ, ଯାହାଫଳରେ ସକାଳ 7ଟା ସମୟରେ ଏହି ଟ୍ୟାପ୍ ନିକଟରେ ପାଣି ପାଇଁ ପ୍ରତିଯୋଗିତା ଲାଗେ ବୋଲି କହିଛନ୍ତି ଗ୍ରାମବାସୀ। ତେଣୁ ସ୍ଥାନୀୟ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଯଦି କିଛି ସମାଧାନ ନ ହୁଏ, ତାହେଲେ ଆଗକୁ ବ୍ଲକ ଆଗରେ ଧାରଣାରେ ବସିବେ ବୋଲି ଦାବି କରିଛନ୍ତି।
ସଞ୍ଜୁଲତା ନାୟକ।
ଘର?
ମହାପଦା।
କ'ଣ ହେଇଛି ଯେ ସବୁ ଟ୍ୟୁବୱେଲ୍ ଅଚଳ ହେଇକି ପଡ଼ିଛି, ପାଣି ବାହାରୁ ନାହିଁ?
ଗାଁରେ ଖରାପ ହେଇଛି ଟ୍ୟୁବୱେଲ୍ଟା, 3 ମାସ ହେଇଗଲାଣି, ସଜାଡ଼ା ସଜଡ଼ି କିଛି ହେଉନି। ଯଦି ତୁରନ୍ତ ଟ୍ୟୁବୱେଲ୍ର କିଛି ବନ୍ଦୋବସ୍ତ ନ ହୁଏ, ବ୍ଲକ ଆଗରେ ଆମେ ଧାରଣା ଦେବା।
ଶାନ୍ତିଲତା ନାୟକ।
କ'ଣ ହେଇଛି ଏ ଟ୍ୟୁବୱେଲ୍ ସବୁ ଯେ ଅଚଳ ହେଇକି ପଡ଼ିଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ଏ ଟ୍ୟୁବୱେଲ୍ ଲେୟାର ସରିଗଲା, 150 ଲେୟାର ଦିଆହେଇଥିଲା ତ ସେଇଟା ସରିଗଲା ପରେ ଆଉ ପାଣି ବାହାରୁ ନାହିଁ।
ଏ ବିଷୟରେ ସରପଞ୍ଚ କହିଥିଲେ?
ହଁ, ସରପଞ୍ଚକୁ କୁହାହେଇଛି, ନାଇବ ସରପଞ୍ଚକୁ କୁହାହେଇଛି।
ସେ କ'ଣ କହିଲେ?
ସେ କହିଲେ ଯେ ନୂଆ ଟ୍ୟୁବୱେଲ୍ ଖୋଳିବା ପାଇଁ ହେନେ ଆଉ ସମୟ କିଛି ଦରକାର।
କେତେ ଦିନ ହେଲା କହିଲେନି?
ହଁ, ମାସେ ହେଲା କହିବ।
ଯଦି ସେ ସମାଧାନ ନ କରନ୍ତି, ଆପଣ କ'ଣ ଦାବି ରଖିବେ କ'ଣ?
ନୂଆ ଟ୍ୟୁବୱେଲ୍ ପାଇଁ ଦାବି ଆମେ କରିଥିଲୁ, ବୋରିଂ ସହ ପାଇପ୍ ଯେ ବୋରିଂ ସହ କରିଥିଲୁ।
କିସ ପାଇଁ ଡାକିଥିଲେ?
ମୁଁ ଡାକିନି ଯେ ଛୁଆ ଜଳ ନାହିଁ। ମୋର ଗୋଟେ ଭତ୍ତା ଆଜି 64 ବର୍ଷ ହେଇଗଲାଣି, ଗୋଟେ ଭତ୍ତା ମୋତେ ଗୋଟେ ଦିଆ ହେଇପାରୁନୁ। ତୁମେ ଯଦି ଆଇଲ, ଆମର 14-15 ବର୍ଷ ହେଲା ଥିଲା କଳ ସେମିତି ଗୋଟେ ଆସିତେ କଳ ଗୋଟେ ଆଜି 3 ମାସ ହେଲା ଜଳ ଖାଇତେ ଆମେ ଯେ ହଇରାଣ ହେଉଛେ। ତୁମେ ଗୋଟେ ବୁଝିବୁନି ନା? ଗୋଟେ ସରପଞ୍ଚ ହେଇଛୁ ଛୁଆ। ଆଜି ନବୀନକୁ ଆମେ ନବୀନକୁ କାହିଁକି ଦୋଷ ଦେଇଛେ? ସେ କିନ୍ତୁ ଆମକୁ ଉପକାର କରୁଥିଲା। ଶଙ୍ଖ ବିଲେ ଆମେ ଯାଇକି ଆଗର ଶଙ୍ଖ ବଜୁଥିଲେ ଫାଷ୍ଟ 15 ବର୍ଷ ହେଲା। ଆଜି କେନେ ଖରାପ ଭାବୁଛେ? ତାହେଲେ ଆମର ଦୁଃଖଟା ନାଗିଲା ଯୋଗୁରୁ ଆମେ ଭାବିଲେ ସମସ୍ତଙ୍କୁ ସମାନ କରି ଚାହିଁନେ ସିନା ସଂସାର ତୁମେ ଚଳିବ। ତୁମେ ଖାଲି ନବୀନ ହେଇଗଲେ ଆଉ ଦେଶର ମାଲିକ ହେଇଗଲେ ଆଉ ହେବନି, କିନ୍ତୁ ସମସ୍ତଙ୍କୁ ସମାନ ଚକ୍ଷୁର ଦେଖିନେ ଯାଇକି ତୁମେ ମୋ ମାଲିକ ହବ। ମୁଁ ଏଇଟା ଭୁଲ କହୁଛି ନା ଠିକ୍ କହୁଛି ଛୁଆ?
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।